ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ପ୍ରମୁଖ ଖବର ଉପରେ। ପ୍ରଥମ, ଆପଣମାନେ ଜାଣିଥିବେ, ମେ 3 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଏହି ସମୟରେ ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମେ 3 ଯାଏଁ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍, ଅନ୍ତର୍ଜାତୀୟ ଓ ଘରୋଇ ବିମାନ ଚଳାଚଳ ଉପରେ କଟକଣା। ତେବେ mail, express, passenger, suburban train, metro ରେଳବାଇକି ବାତିଲ କରିଦିଆଯାଇଛି। ଏହି ସମୟରେ ଯାତ୍ରା ପାଇଁ ସଂରକ୍ଷିତ ହୋଇଥିବା ଟିକେଟର ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରିଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବାତିଲ ହୋଇଯାଇଛି। କେଉଁ ଜିନିଷ ଗଡ଼ିବ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ। ଏହା ସହିତ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ କୌଣସି ନୂଆ ସଂରକ୍ଷଣ କରାଯିବ ନାହିଁ। ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ମେ 3 ତାରିଖ ଯାଏଁ ସମସ୍ତ ଅନ୍ତର୍ଜାତୀୟ ଘରୋଇ ବିମାନ ଚଳାଚଳ ଉପରେ ମଧ୍ୟ କଟକଣା। କେବଳ ଆପଣଙ୍କର ମାଲବାହୀ ଟ୍ରେନ୍ ଯେମିତି ଚାଲିଛି ଚାଲିବ, ଆଉ ସବୁ ଟ୍ରେନ୍ ବର୍ତ୍ତମାନ ସାରା ଭାରତରେ ବନ୍ଦ ରହିବ। ଦ୍ୱିତୀୟ ଖବର ଆସୁଛି, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ଗୋଟେ ଶୁଭ ଲକ୍ଷଣ। ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ତାଲାବନ୍ଦ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବ। ଏହା ସହିତ ଘରୋଇ ହିଂସା ଉପରେ ମଧ୍ୟ ନଜର ରଖିବେ ଡିଜିପି ଏବଂ ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁଁ ଏଇଠି ଆପଣଙ୍କୁ କହିଦେବି, ଗତକାଲି ରାତିରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି ଯେ 5 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ତେବେ ତା ପରବର୍ତ୍ତୀ ତୃତୀୟ ଖବର ଆସିବା, ବଦଳିଲା ମୋଦିଙ୍କର ଟ୍ୱିଟର ପ୍ରୋଫାଇଲ ଫଟୋ। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ଘୋଷଣା ପରେ ନିଜ ପ୍ରୋଫାଇଲରେ ଅପଲୋଡ କଲେ ଏକ ମୁହଁ ଘୋଡ଼ା ଫଟୋ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବା ସହ କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଜାରି ହୋଇଥିବା ଲକଡାଉନ କଟକଣାକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଉ ଏହି ସଂଶୋଧନ ତୁରନ୍ତ ବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ଆକାଉଣ୍ଟରେ ପ୍ରୋଫାଇଲ ଫଟୋକୁ ବଦଳାଇ ଦେଇଛନ୍ତି। ଦେଶବାସୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ସୂଚନା ଦେବା ପରେ ନିଜ ପ୍ରୋଫାଇଲରେ ମୁହଁ ଘୋଡ଼ା ହୋଇଥିବା ଏକ ଫଟୋ ଅପଲୋଡ କରିଛନ୍ତି। ଏହି ଫଟୋରେ ମୋଦି ନିଜ ନାକ ଓ ପାଟିକୁ ଘୋଡ଼ାଇ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ ବାରମ୍ବାର ଲୋକଙ୍କୁ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ମଧ୍ୟ ଦେଉଛନ୍ତି ଏବଂ ମାସ୍କ ନଥିଲେ ଗାମୁଛା କପଡ଼ା କିମ୍ବା ଅନ୍ୟ କୌଣସି ତଉଲିଆ ମଧ୍ୟ ଆପଣ ବ୍ୟବହାର କରିବେ ବୋଲି ମୋଦି ଏଠି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସୁଛି, ଚତୁର୍ଥ ଖବର, ଲକଡାଉନ ବେଳେ ଘର ହିଂସା ରୋକିବାକୁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ତେବେ ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ପ୍ରଥମେ କାଉନସେଲିଂ କରାଯିବ, ସମାଧାନ ନହେଲେ ମାମଲା ରୁଜୁ କରିବ ପୋଲିସ। ଏନେଇ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନମ୍ବର। ପରବର୍ତ୍ତୀ ପଞ୍ଚମ ଖବର ହେଉଛି, ଦେଶରେ 10,000 ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପହଞ୍ଚିଛି 339ରେ। ମହାରାଷ୍ଟ୍ରରେ ସର୍ବାଧିକ 2334 ଜଣ ଆକ୍ରାନ୍ତ। ତେବେ ଯାହା ଜଣାପଡ଼ୁଛି, ଏଇ ଯେଉଁ ଲକଡାଉନ ଅବଧି ବଢ଼ିବା ଯୋଗୁଁ ଏହି ସଂଖ୍ୟା ବହୁତ ଶୀଘ୍ର କମିଯାଇପାରେ। ପରବର୍ତ୍ତୀ ଖବର ହେଉଛି, ଆପଣମାନେ ଜାଣିଥିବେ, କିଛି ଘଣ୍ଟା ପୂର୍ବରୁ ହିଁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି ଯେ 56 ନମ୍ବର କରୋନା ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଆଉ ତା ବିଷୟରେ ବର୍ତ୍ତମାନ ତଥ୍ୟ ଆସୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ତଥ୍ୟ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛନ୍ତି ଯେ ଆକ୍ରାନ୍ତ ଜଣକ ହେଉଛନ୍ତି ଯାଜପୁର ସାନ ତ୍ରିଲୋଚନପୁର 66 ବର୍ଷୀୟ ବୃଦ୍ଧ। ତେବେ ସେ କଲିକତାରୁ କିଛି ଦିନ ପୂର୍ବରୁ ଫେରିଥିଲେ। ଏହାର ଭିତରେ ସେ ପ୍ରାୟ 17ରୁ 18 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସ୍ପଷ୍ଟ ହୋଇସାରିଛି। କୋଲକାତାରୁ 18 ଜଣ ଯାତ୍ରୀ ଏହି କରୋନା ପଜିଟିଭଙ୍କ ସହ ଆସିଥିବା ବେଳେ 7 ଜଣ ଭଦ୍ରକରେ ଓହ୍ଲାଇଛନ୍ତି। ଆଉ 10 ଜଣ ପାଣିକୋଇଲି ଛକରେ ଓହ୍ଲାଇ ମାଛ ଓ କ୍ଷୀର ଗାଡ଼ି ଗୁଡ଼ିକରେ ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ କୋରେଇ ଅଞ୍ଚଳକୁ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାଜପୁରରୁ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଆଉ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ତା ପରବର୍ତ୍ତୀ ଖବର ଆସୁଛି ଖରାକୁ ନେଇକି। ଆପଣମାନେ ଜାଣିଥିବେ, ବହୁତ ହି ଖରା ବୃଦ୍ଧି ପାଇବାରେ ଲାଗିଛି। ତେବେ ରାଜ୍ୟରେ ଭୁବନେଶ୍ୱର ଆଉ ଟିଟିଲାଗଡ଼ ପାଲଟିଛି ସବୁଠୁ ଉତ୍ତପ୍ତ ଅଞ୍ଚଳ। ଆଗାମୀ 3 ଦିନରେ ରାଜ୍ୟରେ ଆହୁରି ବଢ଼ିବ 3 ଡିଗ୍ରୀ ତାତି। ତେବେ ଯଦି ତାପମାତ୍ରା କଥା ଦେଖିବା, ତେବେ ଭୁବନେଶ୍ୱରରେ ପାଖାପାଖି 41.5 ଡିଗ୍ରୀ ଉପରକୁ ଖରା ରହିଛି, ଯାହାକି ଆଗାମୀ ଦିନରେ 45ରୁ 46 ଡିଗ୍ରୀ ମଧ୍ୟ ଟପିବ। ଆଉ ଓଡ଼ିଶାରେ ଅଧିକାଂଶ ଜାଗାରେ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରକୁ ରହୁଛି।
ତେବେ ତା ପରବର୍ତ୍ତୀ ଆଉ ଶେଷ ଖବର ଆସିବା। ଲକଡାଉନ ପରିବର୍ତ୍ତିତ ହେବା ଯୋଗୁଁ ଆଇପିଏଲ୍ ହେଲା ପୁଣି ସ୍ଥଗିତ। ତେବେ ମେ 3 ତାରିଖ ଯାଏଁ ବଢ଼ାଇ ଦିଆଯାଇଥିବାରୁ ଲକଡାଉନକୁ ଆଇପିଏଲ୍ ବର୍ତ୍ତମାନ ସ୍ଥଗିତ ହୋଇଛି। କେବେ ଆସିବ ନୂଆ ଡେଟ୍, କେବେ କନଫର୍ମ ହେବ, ଖେଳ କେବେ ଆରମ୍ଭ ହେବ, ସେ ନେଇ ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ମେରେ ହେବାକୁ ଥିବା ମ୍ୟାଚ୍ ବର୍ତ୍ତମାନ ସ୍ଥଗିତ ହୋଇଯାଇଛି। ତେବେ ଏଗୁଡ଼ିକ ଥିଲା ଆପଣଙ୍କ ରାଜ୍ୟ, ଜିଲ୍ଲା, ଦେଶ ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଖବର ପସନ୍ଦ ଆସିଥିବ। ପ୍ରତି ସମୟରେ, ପ୍ରତି ଘଣ୍ଟାରେ, ପ୍ରତି ମୁହୂର୍ତ୍ତରେ ଏମିତି ଖବର ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି, ଘଣ୍ଟେ ଏକ ବଜାନ୍ତୁ, ସେ ପର୍ଯ୍ୟନ୍ତ କମେଣ୍ଟ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।